ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କେନ୍ଦୁଝର ବଲାଣୀ ଥାନା ଲସର୍ଦା ଗାଁରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତି ମୃତ୍ୟୁବରଣ କରିଥିବା ଖବର ଆସି ପହଞ୍ଚୁଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଏହି ଗୁଳିମାଡ଼ ପଛର କାରଣ ଖୋଜିବା ଆରମ୍ଭ କରିଦେଇଛି ପୋଲିସ। ତେବେ କିଏ ସେ ଦୁର୍ବୃତ୍ତ ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଏହି ଦମ୍ପତିଙ୍କୁ କାହିଁକି ସେମାନେ ଗୁଳିମାଡ଼ କଲେ, ହୁଏତ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିପାରେ, ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ଆଗକୁ ଯିବ। କିନ୍ତୁ କେନ୍ଦୁଝର ଅଞ୍ଚଳରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଲସର୍ଦା ଗାଁରେ ଦମ୍ପତିଙ୍କ ଉପରେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କେନ୍ଦୁଝର ବଲାଣୀ ଥାନା ଲସର୍ଦା ଗାଁରେ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦମ୍ପତି ମୃତ୍ୟୁବରଣ କରିଥିବା ଖବର ଆସି ପହଞ୍ଚୁଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଏହି ଗୁଳିମାଡ଼ ପଛର କାରଣ ଖୋଜିବା ଆରମ୍ଭ କରିଦେଇଛି ପୋଲିସ। ତେବେ କିଏ ସେ ଦୁର୍ବୃତ୍ତ ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଏହି ଦମ୍ପତିଙ୍କୁ କାହିଁକି ସେମାନେ ଗୁଳିମାଡ଼ କଲେ, ହୁଏତ ପରବର୍ତ୍ତୀ ସମୟରେ ଏହା ଜଣାପଡ଼ିପାରେ, ଯେତେବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଆଗକୁ ଆଗକୁ ଯିବ। କିନ୍ତୁ କେନ୍ଦୁଝର ଅଞ୍ଚଳରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଲସର୍ଦା ଗାଁରେ ଦମ୍ପତିଙ୍କ ଉପରେ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବାର ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି।